ଦେଖନ୍ତୁ, ଏଇଟା ହେଉଛି କି ମାଛ କହିବେ। ଏଇଟା ଆମର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମାଛ। ଦେଖନ୍ତୁ, ଏଇଟା କି ମାଛ? ଯେଉଁମାନେ ଜାଣିଛନ୍ତି କମେଣ୍ଟ କରି କହିବେ ଏଇଟା ହେଲା କି ମାଛ। ଆଉ ଏଇଟା ଏବେ ଆସିଥିଲା, ମୁଁ କିଣିକି ରଖିଛି। ଆମର ହବ ଏବେ ରୋଷେଇ। ମୁଁ ତାକୁ ସବୁ କାଟିକି ରଖିଛି। ଦେଖନ୍ତୁ, ଏ ମାଛଟା ଦେଖନ୍ତୁ କେମିତି ଦେଖାଯାଉଛି।
ଦେଖାନ୍ତୁ, ଦେଖାନ୍ତୁ।
ତା ପେଟ ପଟ ଦେଖ, ଦେଖନ୍ତୁ କେମିତି ଦେଖାଯାଉଛି। ଏଇଟା କୋଉ ମାଛ କହିବେ, ନିଶ୍ଚିନ୍ତ ଭାବରେ କମେଣ୍ଟ କରି କହିବେ ଏଇଟା କୋଉ ମାଛ। ଆମର ଏଇଟା କାଟିଥିଲା, ମୁଁ ଆକୁ ସବୁ ଛଡ଼େଇ ଛାଡ଼େଇକି ପୁରା ପରିଷ୍କାର କରିଦେଇଛି। ଏବେ କାଟିବି। ଆଜି ହବ ଆମର ଏଇ ମାଛର ରେସିପି। ଏମିତି ଛୋଟ ଛୋଟ ପିସ୍ କରିକି ହବ ରୋଷେଇ ଆମର। ତାହେଲେ ଚାଲନ୍ତୁ, ମାଛର ଆଜି ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଜୟ ଜଗନ୍ନାଥ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ ଲାଇଫ୍ ବ୍ଲଗ୍କୁ। ଆଉ ଯଦି ବ୍ଲଗ୍ରେ ନୂଆ ଥିବେ, ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତାହେଲେ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ଏବେ ଆମର ମାଛ ପୁରା କଟାକଟି ହେଇକି ସବୁ ସରିଗଲାଣି। କଟା ଏଇଠି ଥୁଆ ହେଇଛି, ଧୁଆ ହେଇକି। ଦେଖନ୍ତୁ, ଏ ନାଞ୍ଜଟା କଣ ଏତେ ବଡ଼ ରଖିଲ? ଏଇଠି ଆମ ଡୁଗୁ ଖାଉଛି। ଚୁଟି କାଟିକି ପଳେଇ ଆଇଛି ଆଜି। ଦେଖନ୍ତୁ ଚୁଟି, ଗଞ୍ଜା କଟ କାଟି, ଗଞ୍ଜା କଟ ନୁହଁ, ଆଉ କଟୋରା କଟ କର।
ଏଠି ମାଛ ଭଲ ଭାବେ ଧୋଇକି ନେଇ ଆସିଲି, ଆଉ ଏବେ ଭାଜିବା ତାକୁ। ଏଇଠି ଦେଖନ୍ତୁ, ଏ ମାଛ ଗୁଡ଼ିକ କେମିତି ଫାଟି ଯାଉଛି ପୁରା ଭାଜି ହେଲା ପରେ। ଦେଖନ୍ତୁ କେତେ ସୁନ୍ଦର ଫାଟି ଯାଉଛି ମାଛ ଭାଜିଲା ବେଳେ। ଏଇଠି ଦେଖନ୍ତୁ, ଦେଖୁଥିବେ ମାଛ ଏଇଠି ସବୁ। ଏବେ ଚାଲିଛି ଆମର ଭଜା ଏ ମାଛ। ଏଠି ଆମର ହେଇଗଲା ତରକାରୀ। ଦେଖନ୍ତୁ, ତରକାରୀ ଆମର ହେଇଗଲା ରେଡ଼ି।